ଯୋଗେଶ୍ୱର ସାହୁ, ଅନୁଗୁଳ ଛେଣ୍ଡିପଦା ଡିଷ୍ଟ୍ରିକ୍ଟ ବାଗିଡ଼ିଆରୁ।
ଅନୁଗୁଳ ଛେଣ୍ଡିପଦା ବାଗେଡ଼ିଆ। କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି ତ ଆଜ୍ଞା ବହୁତ, ଗୋଟିଏ ହେଲେ ବି କହିକିରି ଠାକୁର ପାଖରେ ତ ଠାକୁର ଥରେ ଏମିତି ଗୋଟେ କାମ କରେଇଲେ, ଆମ ପୁତୁରା ଛୁଆଟିଏ 13-23 ମସିହା ସେପ୍ଟେମ୍ବରରେ ଚାଲିଗଲା, କିନ୍ତୁ 2 ଦିନ ଯାକେ ଆମେ ତାଙ୍କୁ ପାଇଲୁନି। ତ ସେକେଣ୍ଡ ଦିନ 3ଟା 3:30 ବେଳକୁ ପ୍ରଭୁ, ମୁଁ କହିଲି କାଳିଆ ଯାହା ତ କରିଦେଲ କରିଦେଲ, ନେଇଗଲ, ଆମକୁ ସେ ସବୁଟା ଦିଅ, ଆମେ ତାକୁ ପାଇଲେ ଆମେ ଯାହା ଯାହା କରିବୁ। ତ ଏମିତି ଭିତରେ ଅଧଘଣ୍ଟେ ଯାଇନି, ସେ ଫାୟାର ଷ୍ଟେସନ ବାଲା କହିଲେ ନାଇଁ ମିଳିଗଲା। ତ ତା ପରଠୁ ଆଉ ଭଲ, ସମସ୍ତ ଠାକୁର ସମସ୍ତଙ୍କୁ ଖୁସିରେ ରଖିଛନ୍ତି, ଆଉ କିଛି ଅସୁବିଧା ନାହିଁ।
ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ଗଲା ବର୍ଷ ଆସିଥିଲୁ 18ରେ।
ଏଇ ଡିସେମ୍ବର ମାସ 18ରେ ଆସିଥିଲେ?
ଗଲା ବର୍ଷ ସେପ୍ଟେମ୍ବରରେ ଆଇଥିଲୁ, ଏଇ ବର୍ଷ ପୁଣି ଡିସେମ୍ବରରେ। ପ୍ରଭୁଙ୍କ ଡୋରି ଯେବେ ଲାଗିଯାଏ ଆମେ ବାହାରିକି ପଳେଇ ଆସୁ।
ବର୍ଷକେ କେମିତି ଏମିତି ଥରେ ଦୁଇ ଥର ହେଇଯାଏ?
ଆଜ୍ଞା, ଆଉ ଘରେ ପିଲା ଛୁଆ ସମସ୍ତେ ଅଛନ୍ତି, ସେମାନେ ଦେଖୁଥିବେ ଯଦି ଖୁସି ହେବେ।
ଆପଣ କ'ଣ କରନ୍ତି?
ମୋର ଛୋଟ ଟିଭି ଫ୍ରିଜ୍ ଦୋକାନ ଖଣ୍ଡେ ଅଛି ଆଜ୍ଞା।
ବଢ଼ିଆ, ଆଉ କ'ଣ?
ସବୁବେଳେ ଜୟ ଜଗନ୍ନାଥ ଦେଖେ। ଆପଣଙ୍କୁ ମୁଁ ସବୁବେଳେ ଦେଖିଲେ, ସକାଳେ ଭୋରୁ ଦେଖେ, ଖରାବେଳେ ଦେଖେ, ଗ୍ରୁପ ଡାକିକିରି ସନ୍ଧ୍ୟାବେଳେ ଯେଉଁ ଆପଣ କରାନ୍ତି ତାର ବି ମୁଁ ସବୁ ଟିକେ ଦେଖେ, ମୁଁ ଖୁସି ହେଇଯାଏ ଆପଣଙ୍କୁ ଦେଖିଲେ। ଆଉ ଆମର ଆର ମାଇନାକୁ ଦେଖିଲେ ମୋତେ ଆହୁରି ଖୁସି ଲାଗେ। ତ କାଲିଠୁ ଆମେ ଆଇଲୁଣି, ଆଜି ଦର୍ଶନ ଉତ୍ତର ଦ୍ୱାର ଦେଇ ଦର୍ଶନ କରିକି ପଳେଇ ଆସ।
ଦୋକାନ କେତେ ବର୍ଷ ହେଲାଣି?
ଦୋକାନ 2002ରୁ ଆଜ୍ଞା।
2002ରୁ, ମାନେ ଆପଣ
2002ରୁ ପିସିଓ ଚାଲିଥିଲା। ତ 2008ରେ ଆମର ଟିଭି ଫ୍ରିଜ୍ ଦୋକାନ ସେଠି ଷ୍ଟାର୍ଟ ହେଲା। ବାଗିଡ଼ିଆର ଦୋକାନ କିଛି ନଥିଲା। ଧୀରେ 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 ଠାକୁରଙ୍କ ଅବସ୍ଥାରୁ ମୋର ବହୁତ ବହୁତ ବଢ଼ିଯାଇଛି। ଶୂନରୁ ଆଜ୍ଞା ମୁଁ ପୁରା ଆରମ୍ଭ କରିଥିଲି, ଇଏ ବହୁତ ବହୁତ ନେଇଯାଇଛନ୍ତି ମୋତେ ଆଗକୁ।
ମାନେ ଶୂନର ବାଁ ପଟେ ଏକ ଲଗେଇ ଦେଇ ମହାପ୍ରଭୁ ଡାହାଣ ପଟେ ଗୋଟେ ଗୋଟେ ଶୂନ ବଢ଼େଇ
ବଢ଼େଇ ବଢ଼େଇ ଚାଲିଛନ୍ତି। ମୋର ମୂଳରୁ ଖାଲି ଶୂନ ଥିଲା।
ନାଇଁ କି? ତାମାନେ ମହାପ୍ରଭୁ ବାଁ ପଟେ ଏକଟେ ବସେଇ ନା, ବାଁ ପଟେ ଏକଟେ ବସେଇ ଦେଲେ ନା?
ନା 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 ନା। ହଁ, ବାଁ ପଟେ ଏକରେ ବସେଇ ଦେଲେ।
ଡାହାଣ ପଟେ ବସିଲେ ମୂଲ୍ୟ ରହିବନି, ବାଁ ପଟେ ବସେଇ ଦେଲେ।
ଆଜ୍ଞା।
ତାହେଲେ ଜୟ ଜଗନ୍ନାଥ ଟିଭି ମଧ୍ୟ ଆପଣ ଦେଖନ୍ତି?
ସବୁଦିନ ସକାଳେ, ରାତିରେ ଶୋଇଲା ବେଳେ ଜୟ ଜଗନ୍ନାଥ ଦେଖିକି ତ ଠାକୁରଙ୍କୁ ମୁଣ୍ଡିଆ ଟିଏ ମାରେ, କାମ ଆରାମରେ ହେଇଯାଏ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଜୟ ଜଗନ୍ନାଥ କହି ସମସ୍ତଙ୍କୁ ଗୋଟେ ଖୁସି କରିବା କଥା ଯେ ଠାକୁରଙ୍କର ମନରେ ଭକ୍ତି ଥାଉ, ତ ଆଗ୍ରହ ସହକାରେ ଆସିକି ସମସ୍ତଙ୍କୁ ଗୋଟେ ଖୁସି। 2026, ହଁ, ଆଗକୁ ଆଗକୁ ଭଲ କେମିତି ହେବ, ସମସ୍ତଙ୍କର ଉନ୍ନତି ହେବ କି ସମସ୍ତଙ୍କର ମଙ୍ଗଳ ହେବ, ସେଇଟା ଜୟ ଜଗନ୍ନାଥକୁ ଜଣେଇବା କଥା।
ମୋତେ ପଚାରୁନାହାନ୍ତି, ମୁଁ କହିବି ଓଡ଼ିଶାରେ 2025ରେ ଶୀତ ନାହିଁ, 2026ରେ ଜୋରିଆ ଶୀତ ହବ। ଆରେ ଶୀତ କାହିଁ? ସତରେ ଶୀତ ଅଛି ଏ ବର୍ଷ? ନାଇଁ, ଅବଶ୍ୟ ସେ ଜୟପୁର କୋରାପୁଟ ପଟେ ଗଲେ ଶୀତ କ'ଣ ଜଣା ପଡ଼ିଯିବ ଯେ। ନାଇଁ, ପୁରୀ, ଭୁବନେଶ୍ୱର, କଟକ ଏତେ ଶୀତ ନାହିଁ। ଏ ଦେଖୁନାହାନ୍ତି, ଆରାମରେ ଖରା ଅଛି। ଏବେ ତ ଖରା ଅଛି ନା?
ଖରା ଗରମ ଗରମ ଆଜ୍ଞା ଅଛି। ହଁ, କିନ୍ତୁ ଶୀତ କମିଯାଇଛି, କିନ୍ତୁ ଆମ ଅନୁଗୁଳ
ବର୍ଷା ଦିନରେ ଏ ବର୍ଷ ବର୍ଷା ହେଇନି, ଅଦିନରେ ମେଘ ହେଇଛି।
ହଁ, ବର୍ଷ
ବାଳକ ଗୁଡ଼ିକ ମହାପ୍ରଭୁ ଟିକେ କେମିତି ସୁଧାରି ଦିଅନ୍ତୁ, ତାହେଲେ ଆମକୁ ଟିକେ ସୁଧାରି ଦିଅନ୍ତୁ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ।